ଭାଲୁ କବଳରେ ଭବାନୀପାଟଣା। ଜଙ୍ଗଲୀର ଆତଙ୍କରେ ସହରରେ ଦୋକାନ ବଜାର ବନ୍ଦ। ଯିଏ ପଡ଼ିଲା ତାକୁ କାମୁଡ଼ି ଘାଇଲା କରିଲା ଭାଲୁ। ଆକ୍ରମଣରେ ଆହତ ହୋଇଛନ୍ତି 3 ଜଣ। ଭାଲୁ ଧରିବାକୁ ଆଜି ଦିନ ତମାମ ଚାଲିଛି କସରତ। ହେଲେ ପୋଲିସ ଓ ବନ ବିଭାଗ କେବଳ ହାଲିଆ ହୋଇଛନ୍ତି।
ଭବାନୀପାଟଣାରେ ମାତିଲା ଭାଲୁ, ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ କାମୁଡ଼ିଲା। ଆକ୍ରମଣରେ ଆହତ ଏକାଧିକ ବ୍ୟକ୍ତି। ଭାଲୁ ଧରିବା ପାଇଁ ବନ କର୍ମଚାରୀ ନାକେଦମ। ଦୋକାନ ବଜାର ବନ୍ଦ ପାଇଁ ପ୍ରଶାସନର ନିର୍ଦ୍ଦେଶ। ଭବାନୀପାଟଣାରେ ଯେମିତି ଜନଜୀବନ ଠପ୍ କରିଦେଇଛି ଗୋଟିଏ ଭାଲୁ। ସ୍ଥିତି ଏମିତି ହୋଇଛି ଯେ ଭାଲୁ ଭୟରେ ସହରରେ ଦୋକାନ ବଜାର ବନ୍ଦ। ଗୁରୁବାର ବିଳମ୍ବିତ ରାତିରେ ଭାଲୁ ସହରର ରାଜରାସ୍ତାରେ ବୁଲୁଥିଲା, ତେଣୁ ଲୋକେ ଘଉଡ଼ାଇ ଦେଇଥିଲେ। ହେଲେ ପ୍ରଥମେ ଜଣେ ଡାକ୍ତରଙ୍କ ଘରେ ପଶିଯାଇ ତାଙ୍କ ବାରିପଟେ ରାତି ବିତାଇଥିଲା ଭାଲୁ। ସକାଳୁ ବନ କର୍ମଚାରୀ ତାକୁ ଧରିବାକୁ ପହଞ୍ଚିଲେ, ଜାଲ ପ୍ରସ୍ତୁତ କଲେ, ହେଲେ ସେଠାରୁ ଅନ୍ୟ ଜଣଙ୍କ ଘରକୁ ଚମ୍ପଟ ମାରିଲା ଭାଲୁ। ତେବେ ତାର ଯିବା ବାଟରେ ଆକ୍ରମଣର ଶିକାର ହେଲେ ଜଣେ ଯୁବକ। ହେଲେ ସୌଭାଗ୍ୟବଶତଃ ସେଠି ଥିବା ଆଉ ଜଣେ ସାହସୀ ବ୍ୟକ୍ତି ଭାଲୁକୁ ଠେଙ୍ଗାରେ ବାଡ଼େଇବାରୁ ସେ ଦୌଡ଼ି ପଳାଇଲା। ଯିବା ବାଟରେ ଆଉ କେତେକଙ୍କୁ ବି କଲା ଆକ୍ରମଣ। ଏବେ ସବୁ ଆହତ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି।
ସେ ଭାଲୁ ହଠାତ୍ ଗେଟ୍ ଖୋଲିଦେଲେ ଆଜ୍ଞା। ଫରେଷ୍ଟ ଡିପାର୍ଟମେଣ୍ଟର ଭୁଲ ଅଛି, ପୁଲିସ ଡିପାର୍ଟମେଣ୍ଟର ଭୁଲ ଅଛି। କିଛି ଜାଲି ଫାଲି ଅଣା ହେଇନି, କିଛି ନାହିଁ। ଆସିଲେ, ଗେଟ୍ ଖୋଲିଦେଲେ, ପବ୍ଲିକକୁ ସାଇଡ୍ ସାଇଡ୍ କରିଦେଲେ ସାର୍। ସେ ସମୟରେ ଗୋଟେ ନିରୀହ ଲୋକ ସାଇକେଲ ଧରିକରି ଆସୁଥିଲେ, ସେ ଲୋକକୁ ପୁରା ନେଇକି ଆଟାକ୍ କଲା।
ଏଟା ନିଶ୍ଚୟ ଭାବରେ ବନ ବିଭାଗ କର୍ମଚାରୀଙ୍କର ଅପାରଗତା ହିଁ କୁହାଯିବ। କାହିଁକି ନା ବନ ବିଭାଗ ପାଖରେ ସାମାନ୍ୟ ଜାଲଟିଏ ନାହିଁ ଯେଉଁଥିରେ କି ଭାଲୁଟାକୁ ଧରାଯାଇପାରିବ। ଟ୍ରାଙ୍କୁଲାଇଜର ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଲା।
ଭୟଭୀତ ତ ବହୁତ, ପଡ଼ାର ଲୋକ ପୁରା ବହୁତ ହଇରାଣରେ ଅଛନ୍। ଘରେ ଘରେ ସବୁ ପିଲା ଛୁଆକେ ସବକେ ଭିତରେ ଭରା ହେଇଛେ, ଘରେ ଘରେ ରଖା ହେଇଛେ, ପାଣି ପିଇବାକେ ବି ସେମାନେ ହଇରାଣ ହଉଛନ୍। ଆଉ ପୁଲିସ ପ୍ରଶାସନ ବି ଲାଗିଛନ୍, ଜଙ୍ଗଲ ବିଭାଗ ବି ଲାଗିଛନ୍। ଆଉ ବହୁତ ଜଲ୍ଦି ଏଇ ଜିନିଷଟା ଧରି ଦେତେ ବେଲେ ଭଲ୍ ହେତା, ଘରୁ ବି ବାହାରକୁ ବାହାରି ନେଇ ପାରବାର୍।
ଗତ 15 ତାରିଖରେ ଆଉ ଏକ ଭାଲୁ ସହରରେ ପଶି ବନ ବିଭାଗ ଓ ପୋଲିସକୁ 3 ଘଣ୍ଟା ଧରି ନାକେଦମ କରିଥିଲା। ଏବେ ଏହି ଭାଲୁ ସହରରେ ଆତଙ୍କ ଖେଳାଇଛି। ଭାଲୁକୁ କାବୁ କରିବା ପାଇଁ ବନ ବିଭାଗ ପକ୍ଷରୁ ଟ୍ରାଙ୍କୁଲାଇଜ କରାଯାଇଥିଲେ ବି କିଛି ଲାଭ ହୋଇନାହିଁ। ଏବେ ଭାଲୁ ଥିବା ସ୍ଥାନରେ ଜଗି ବସିଛନ୍ତି ବନ ବିଭାଗ କର୍ମଚାରୀ।
नहीं, रेस्क्यू ତ ଚାଲୁଛି ନା, ରେସ୍କ୍ୟୁ କଣ ହେଲାନି? ତ ଆଟାକ୍ ତ କରିବେ, ସେ ତ ୱାଇଲ୍ଡ ଆନିମାଲ, ସେ ତ ଟୋଟାଲି ମୋର କଣ୍ଟ୍ରୋଲରେ ନାହିଁ, ସେ ତ ଡୋମେଷ୍ଟିକ ଆନିମାଲ ନାହିଁ। ରେସ୍କ୍ୟୁ ଅପରେସନ ତ ଚାଲୁଛି ନା। ତ ଟ୍ରାଙ୍କୁଲାଇଜିଂ ପାଇଁ ଚାନ୍ସ ମିଳିଲାନି, ସେ ଏତେ କଞ୍ଜେଷ୍ଟେଡ ଏରିଆରେ ଥିଲା, ଚାନ୍ସ ମିଳିଲା ପରେ ଇମିଡିଏଟଲି ସେକୁ ଟ୍ରାଙ୍କୁଲାଇଜ କିଆଯିବ, ତାପରେ ଫରେଷ୍ଟ ଭିତରେ ଯାଇକରି ଛଡ଼ାଯିବ।
ସହର ନିକଟ ଜଙ୍ଗଲ ଅବକ୍ଷୟ ତଥା ପୋଡୁ ଚାଷ ପାଇଁ ଭାଲୁ ସହରମୁହାଁ ହେଉଥିବା କୁହାଯାଉଛି। ଭବାନୀପାଟଣାରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।